ନମସ୍କାର। ଆମର ଆଜି ପଖାଳ ଭାତ। ପଖାଳ ଭାତ ଦେହରେ ପଡ଼ିଛି କଞ୍ଚା ବାଦାମ, ମାନେ ଯେଉଁ ସିଝା ବାଦାମଟା ପଡ଼ିଛି। ତାପରେ ସୁଜୁନା ଶାଗ, ଆଉ ଯେଉଁ ଆମର ଭଣ୍ଡା, ତା ଯେଉଁ ଫୁଲଟା, ଆଉ ଭଣ୍ଡା ଚଚଡ଼ି ହେଇଛି, ଯେଉଁ ପୋଡ଼ା ଆଳୁ ଚୋଖା, ପଠା ତରକାରୀ। ଏଠି ଆମର ରହିଲା ଆମର କଖାରୁ ଫୁଲ କଢ଼ଟା, କଖାରୁ କଢ଼ ଚଟଣି। ତାପରେ ଏଠି ଆମର ରହିଲା କଖାରୁ ଡଙ୍କ, ଆଳୁ ପଡ଼ିକି, ବାଦାମ ଫାଦାମ ପଡ଼ିକି ଶାଗଟା। ଆଉ ତାପରେ ଆମର ଛୁଇଁ ଆଳୁ ଭଜା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟି ବଢ଼ାଇବାକୁ ଚେଷ୍ଟା କରିବେ। ଯଦି ଏଇଭଳିଆ ଦେଶୀ ଖାଇବା ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ବଢ଼ାଇବାକୁ ଚେଷ୍ଟା କରିବେ।
ଆଉ ଗୋଟେ ରହିଲା କଲରା ଆଳୁ ସେ ଭଜା।
ହଁ, କଲରା ଆଳୁ ଭଜାଟା ବି ଅଛି।
ଇଏ ଚାଲ।
ଷ୍ଟାର୍ଟ।
7-8 ରକମ ଆଇଟମ୍ ଆଉ।
ଦେଶୀ ଆଇଟମ୍ 6-7 ରକମ ହେଇଛି। ଯାହା ଆଗେ ସେ ସିଝିଥିବ, ଯେ ହାରିବ ପନିଶମେଣ୍ଟ ଖାଇବ।
ଭଣ୍ଡାରେ ଭଣ୍ଡାରେ ଦୁଇ ରକମ।
ଖଟାଟା ଅଛି କିନ୍ତୁ ଆମକୁ କହିନଥିଲ। ପଖାଳ ଭାତରେ ଟିକେ ପାଣି ପୁରେଇ ଦେବା, ବଢ଼ିଆ ଲାଗିବ।
ତୋରାଣିଟା କମିଗଲା, ତା ପାଣି ଦେଲେ ଭଲ ଲାଗିବ। ଶୁଖିଲା ଶୁଖିଲା ହେଇଗଲା। କଠା। ମୋର ଭାତ ସଇଲା, ଖାଇ ଏଇଟା ଗୁଡ଼ା ଥୁଆ ହେଇଛି।
ମୋର ବି ତ ଭାତ ସରିଯାଇଛି। ପୋଡ଼ା ଜିନିଷର ଟେଷ୍ଟ ଅଲଗା। ମୋର ପୁରା କମ୍ପ୍ଲିଟ୍।
ଆମର ଭାତ ସରିଥିଲା, ଏଇ କଡ଼ା ରହିଲା। ହାତ ଧୋଇକି ଆସିଲେ।
ସରିଲା, ମୋର ପୁରା କମ୍ପ୍ଲିଟ୍। ମୋର ସବୁ ଆଇଟମ୍ ଅଛି, ଖାଲି ଭାତ ସରିଛି। ଆଉ ବୋଧେ କଲରା ଭଜା ଆଉ ଛୁଇଁ ଆଳୁ ଭଜାଟା ସରିଯାଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟି ବଢ଼ିଆ ଚେଷ୍ଟା କରିବେ। ଆମେ ଟିକେ ହାତ ଧୋଇକି ଆସୁ, ତାର ପନିସମେଣ୍ଟ ଦିଆହେବ।
ହାତ ଧୋଇକି ଆସିଲୁ।
ହାତ ଧୋଇକି ପଳେଇ ଆଇଲୁ। ଏବେ ବୋଉକୁ ଦିଆହେବ ପନିସମେଣ୍ଟ। ଏଇ ଯେଉଁ କଞ୍ଚା ପାମ୍ପଡ଼ଟାରେ ବୋଉ ଗୋଟେ ବାଇଟ୍ ନେବ, ଗୋଟେ ବାଇଟ୍ ନେବ, ଯେତିକି ଯିବ ଆଉ।
ଆଜି ନୂଆ ଜିନିଷଟା ମୋର ତିଆରି ଖାଇନି ଛୁଆମାନେ।
ଏଇଟା ଆକ୍ଚୁଆଲି ଯେଉଁ ଶାଗୁରେ ତିଆରି ଏଇଟା।
ଏତେ ଖାଇ ମୁଁ ଏତେ ଖାଇପାରିବିନି।
ଗୋଟେ ବାଇଟ୍ ତ ନେବ ଆଉ ଟୋଟାଲି ଫୁଲଟା ଆଉ ଗୋଟେ ବାଇଟ୍ ସେତିକି ଯାଇଥାନ୍ତା, ତାକୁ ଭାଙ୍ଗିକି ତାର ହାତରେ ଖାଇଲା, ଚଳିବ, ଠିକ୍ ଅଛି। ଦେଖନ୍ତୁ କେତିକି ସେ ଖାଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟାକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ, ନମସ୍କାର। ଯଦି ଏଇଭଳିଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି କି ବାବାଙ୍କ ବିଷୟରେ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।